ଘର କୋଉ ଜାଗା? କୋଉ ଡିଷ୍ଟ୍ରିକ୍ଟ ସେଟା? କୋଉ ଡିଷ୍ଟ୍ରିକ୍ଟ, କୋଉ ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲା। ତମେ କେମିତି ଜାଣିଲ ଆମର ଏଠି ଚାକିରି ଦିଆହଉଛି ବୋଲି? ସାଙ୍ଗ କହିଲା? ଜୋର କହୁଛନ୍ତି। ସାଙ୍ଗ କହିଲା। ଠିକ ଅଛି। ତମ ସାଙ୍ଗ କଣ କରିବ? ଜବ୍ ପାଇଛି ନା ପାଇ ଆସିଥିଲା? ପାଇଛି। ତମ ସାଙ୍ଗ ଜବ୍ ପାଇଛି ବୋଲି ତମେ ଏଠିକି ଆସିଲ ଜବ୍ ପାଇଁ। କୋଉଥିରେ କାମ କରୁଛ ତମ ସାଙ୍ଗ? ହଁ, ଅଫିସିଆଲି। ଠିକ ଅଛି। ତମକୁ ବିପିଓରେ ତମ ପୋଷ୍ଟିଂ ରହିବ। ବିପିଓ କ'ଣ? ଯୋଉଠି ସବୁ ଇନବାଉଣ୍ଡ ଆଉଟବାଉଣ୍ଡ କଲ୍ ଆସୁଛି, ସେ କଲ୍ ରିସିଭ୍ କରିବ ତମେ ବାଇ ସିଷ୍ଟମ ମାଧ୍ୟମରେ, ହେଲା। ତାର ଟ୍ରେନିଂ ତମକୁ ରହିବ, 14 ଦିନ ଟ୍ରେନିଂ ରହିବ। ଟ୍ରେନିଂ ପରେ ତମକୁ ସେଇ ଜାଗାରେ ପୋଷ୍ଟିଂ ଦିଆହବ। ଯୋଉଠି ଟ୍ରେନିଂ, ସେଇ ଜାଗାରେ ପୋଷ୍ଟିଂ, ବୁଝିପାରିଲ ତ? ସେଠି ଝିଅ ପିଲା, ପୁଅ ପିଲା ମିଶିକି ପ୍ରାୟ 400 ଭଳିଆ ପିଲା କାମ କରୁଛନ୍ତି, ବୁଝିଲ? ଭୁବନେଶ୍ୱର ଲୋକେସନ ଧର ତମ ସାଙ୍ଗ ଯୋଉଠି ଅଛି, ସେଇଠି ତମେ ଡ୍ୟୁଟି କରିବ। ଯଦି ସେଠି ତମେ ନ ପାଉଛ, ତମକୁ ଆମେ ସିକ୍ୟୁରିଟି ସର୍ଭିସରେ ଦେବୁ, ବୁଝିପାରିଲ ତ? ବାସ୍। ତମର ସାଲେରୀ ସେଠିକାର ମିନିମମ୍ଟା 7,000ରୁ ଆରମ୍ଭ କରିକି 12,000 ପର୍ଯ୍ୟନ୍ତ ଅଛି। ତ ତମେ କୋଉଥିରେ ସିଲେକ୍ସନ୍ ହେବ, ସେଇଟା ତମେ ନିର୍ଭର କରିବ। କିନ୍ତୁ ତମେ ସ୍ମାର୍ଟଲି ସେଠି କଥା ହେବ, ଇଣ୍ଟ୍ରୋଡକ୍ସନ୍ କରିବ, ହେଲା। କହିଲେ ତମକୁ ସେଠି ଚାକିରି ମିଳିଯିବ, ବୁଝିଲ? ଆଉ କ'ଣ ବୁଝିବାର ଅଛି? କ୍ୱାଲିଫିକେସନ୍ କେତେ ବାଟ ପାଠ ପଢ଼ିଛ? ହୁଁ? ITI ପାଠ ପଢ଼ିଛ। ଗାଁରେ କରୁଥିଲ କ'ଣ? କିଛି ନାହିଁ? ଡ୍ରାଇଭିଂ ଥିଲ। ଡ୍ରାଇଭିଂ ଛାଡ଼ିକି ଆସିବାର ମାନେ? ହଁ, ଠିକ ଅଛି। ସବୁବେଳେ କାମ ସେଠି ମିଳିଲାନି ନା କ'ଣ? ତଥାପି ମାସକୁ କେତେ କ'ଣ ଇନକମ୍ ହେଇଯାଏ?
ବର୍ଷରେ ଥରେ ମାନେ ସିଜିନ୍ ଅନୁସାରେ।
ଦେଖ, ତମକୁ ଏ କାମ ସୁଟ୍ କରିବ। ଏଠି ସବୁଦିନ ପାଇଁ କାମ କରୁଛି, ହେଲା। ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ତମେ କାମ କରିପାରିବ, ହେଲା। 20 ବର୍ଷ କାମ କଲେ ବି ଟେନସନ୍ ନାହିଁ, ଏଠି 20 ବର୍ଷ କାମ କରିବ। କିନ୍ତୁ ଆମ କଥା କେବେ ଭୁଲ ଭାଲ କରିକି ଯିବନି, ମିଛ କହିକି କିମ୍ବା ଠକିକି ଯିବନି। ଆମେ କାମ କରୁଛୁ, ତମେ କାମ କରିବ। ସାଲେରୀ ନ ମିଳିଲେ ଆମେ ବୁଝିବୁ। ସାଲେରୀ ଏମିତି କୋଉ ଜାଗା କାହିଁକି ମିଳିବନି, କୋଉଠି ଲେଟ୍ ହେଉଛି, କୋଉଠି ଶୀଘ୍ର ହେଉଛି, ବୁଝିଲ ତ? ସାଲେରୀ କିନ୍ତୁ କମ୍ପଲସରି ମିଳୁଛି, ବୁଝିଲ? ମନ ଇଚ୍ଛା କାମ କରିବ, ହେଲା।